କିନ୍ତୁ ଯାହା ରାଜ୍ୟର ଜ୍ୱଳନ୍ତ ସମସ୍ୟା, ସେ କଥା ବିଧାନସଭାରେ ଆଲୋଚନା କରିବାର ଅଧିକାର ବିରୋଧୀ ଦଳର ଅଛି, ଅଧିକାର ବି ଅଛି ଏବଂ ବିରୋଧୀ ଦଳର କର୍ତ୍ତବ୍ୟ ବି ସେଟା। ଆପଣ ଦେଖନ୍ତୁ, ଏ ସରକାର ଆସିବା ପରଠାରୁ ଆଇନ ଶୃଙ୍ଖଳା ପରିସ୍ଥିତି, ଆଜି ଆମର ମାନ୍ୟବର ବିରୋଧୀ ଦଳ ନେତା ବି ସ୍ପଷ୍ଟ ଭାବରେ ପ୍ରକାଶ କଲେ, ଯଦି ରାଜ୍ୟପାଳଙ୍କର ସମ୍ପର୍କୀୟ ଲୋକମାନେ ଆଇନକୁ ଭାଙ୍ଗିବେ, ସେ ମହାମହିମ, ସେ ଦେଶର ପ୍ରଥମ ନାଗରିକ ରାଜ୍ୟର, ସେ ଯଦି ତାଙ୍କ ପରିବାର ସହିତ ସମ୍ପୃକ୍ତ ବ୍ୟକ୍ତିମାନେ ଆଇନ ଶୃଙ୍ଖଳାକୁ ହାତକୁ ନେବେ, ତାହେଲେ ଏଥିରୁ ଆପଣ ଅନୁମାନ କରିପାରୁଥିବେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଅଛି। ଏବଂ ଆଜି ପର୍ଯ୍ୟନ୍ତ ଗୃହ ବିଭାଗ ବା ପୋଲିସ ସେ ସମ୍ପର୍କରେ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ କକ୍ଷ ତ୍ୟାଗ କଲେ, ରାଜ୍ୟପାଳଙ୍କ ଭାଷଣକୁ ବର୍ଜନ କଲେ।
ସାର୍, ଆଉ ଗୋଟେ କଥା, ପରିବର୍ତ୍ତିତ ପରିସ୍ଥିତିରେ ଗୋଟେ ଜାତୀୟ ରାଜନୀତିରେ ଗୋଟେ ରାଜ୍ୟସଭାରେ ଯେହେତୁ କେନ୍ଦ୍ର ସରକାରଙ୍କ ମଧ୍ୟ ଗୋଟେ ସଂଖ୍ୟା ରହିଛି ଅଭାବ, ତେଣୁକରି ବିଜେଡି ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ବର୍ତ୍ତମାନ ବିଜେପିରେ ଆସିଲାଣି କି, ଯୋଉଥିପାଇଁ ଚର୍ଚ୍ଚା ହେଉଛି ଯେ ବାରମ୍ବାର ନବୀନଙ୍କ ପାଖକୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି।
ବିଜେଡି ରାଜ୍ୟର ରାଜନୀତିରେ ବା ଭାରତର ରାଜନୀତିରେ କେବେ ବି କର୍ଣ୍ଣର ହେଇନାହିଁ, ସବୁବେଳେ ସେଣ୍ଟର ଷ୍ଟେଜରେ ଅଛି, ଥିବ। ସେଟା ଯିଏ ଭେଟିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ପଚାରିବେ।
ସାର୍, ଏଇଟା କ'ଣ ପ୍ରକୃତି ନା ଭୟ, କ'ଣ କହିବ?
ମୋର କୌଣସି ମନ୍ତବ୍ୟ ନା ସେ ସମ୍ପର୍କରେ।
ସାର୍, ପ୍ରଥମ ଥର ପାଇଁ ଆପଣ ବିରୋଧୀ ଆସନରେ ବସିଛନ୍ତି, ଆସନ ଆପଣମାନଙ୍କର ପରିବର୍ତ୍ତନ ହେଉଛି, କେମିତି ଆପଣ ରଣନୀତି ରହିବ ଆସନ?
ଗାଡ଼ି ଆସିଗଲା। ଦେଖନ୍ତୁ, ଗଣତନ୍ତ୍ରରେ କିଏ କେତେବେଳେ ସରକାରରେ ରହେ, କିଏ କେତେବେଳେ ବିରୋଧୀ ଦଳରେ ରହେ। ଆମେ ଅତୀତରେ ବିରୋଧୀ ଦଳରେ ବି ଥିଲୁ, ବିଜୁ ଜନତା ଦଳ ନଥିଲା, କିନ୍ତୁ ଜନତା ଦଳ ସମୟରେ ଆମେ ବିରୋଧୀ ଦଳରେ ବି ଥିଲୁ, ଆମେ ସରକାରରେ ବି ଥିଲୁ। ତେଣୁ ଉଭୟର ଅଭିଜ୍ଞତା ଆମର ଅଛି। ସରକାର ଚଳାଇବାର ବି ପ୍ରଚଣ୍ଡ ଅଭିଜ୍ଞତା ଅଛି ଏବଂ ବିରୋଧୀ ଦଳ ଭାବରେ ବିରୋଧୀ ଦଳର କାର୍ଯ୍ୟ କରିବାର ବି ଅଭିଜ୍ଞତା ଆମର ଅଛି, କୌଣସି ଅସୁବିଧା ନାହିଁ।